ସାର ସଙ୍କଟ, ବିଧାୟକଙ୍କ ଚିଠି ଧରାଇଲା ସତ। ଦର୍ଶକ ବନ୍ଧୁ, ଦୀର୍ଘ 15ରୁ 20 ଦିନ ହେବ ଆପଣ ସାରା ରାଜ୍ୟରେ ସାମଗ୍ରିକ ଚିତ୍ର ଦେଖୁଛନ୍ତି। ବାଲେଶ୍ୱରରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି, ଚାଷୀ କେମିତି ଦହଗଞ୍ଜ ହେଉଛନ୍ତି, ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି ଏବଂ ସାର ବସ୍ତାଏ ପାଇବା ପାଇଁ ସେମାନେ ଲମ୍ବା ଲାଇନ୍ କରୁଛନ୍ତି। ତା ସତ୍ତ୍ୱେ ଚାଷୀ ସେମାନେ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ଲଗାତାର ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଗଣମାଧ୍ୟମରେ ଆସୁଛି, ପ୍ରତ୍ୟେକ ଜିଲ୍ଲାରୁ ଆସୁଛି ଏବଂ ଏହାକୁ ନେଇ ସରକାରଙ୍କ ତରଫରୁ ଉତ୍ତର ରଖାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କଲେ, ରାଜ୍ୟରେ ସାରର ଅଭାବ ନାହିଁ, ଯେଉଁଠି କଳାବଜାରୀ ହେଉଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ, ସବୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଏସବୁ ଭିତରେ ଆଜି ବିଜୁ ଜନତା ଦଳ ହରତାଳ କରୁଛି। ରାଜଭବନ ସମ୍ମୁଖରେ ବିଜେଡି ଆଜି ପ୍ରତିବାଦ କରିଛି ଯେ ସାର ପରିଚାଳନା ରାଜ୍ୟ ସରକାର ଠିକ୍ ଭାବେ କରିପାରୁନାହାନ୍ତି ଏବଂ ଅବ୍ୟବସ୍ଥା ଦ୍ୱାରା ଚାଷୀ କେମିତି ପ୍ରଭାବିତ ହେଉଛନ୍ତି। ଆଜି ମଧ୍ୟ ସମବାୟ ମନ୍ତ୍ରୀ ଚାଷୀ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ। ଦର୍ଶକ ବନ୍ଧୁ, କିଏ କହୁଛି ସତ ସେ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ରାଜ୍ୟରେ ପର୍ଯ୍ୟାପ୍ତ ସାର ଅଛି, ବିରୋଧୀ ସାରର ଅଭାବ ନେଇ ଅପପ୍ରଚାର କରୁଛନ୍ତି, ଏ କଥା ରାଜ୍ୟର ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। ଆଉ ବିଜେଡ଼ିର ନେତା କ'ଣ କହୁଛନ୍ତି? ସରକାରଙ୍କର ସାର ଯୋଗାଣ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ, ରାଜ୍ୟରେ ସାର ଅଭାବ, ଚାଷୀ ହନ୍ତସନ୍ତ ହେଉଛନ୍ତି, ଏ କଥା ବିଜେଡ଼ି କହୁଛି। ଏବଂ ଆଜି ଯାଜପୁର ବଡ଼ଚଣାର ବିଧାୟକ ଅମର ନାୟକ ଯେଉଁ ଗତ 11 ତାରିଖରେ ଚିଠି ଲେଖିଲେ, ଯାଜପୁର ଜିଲ୍ଲାର ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ମିଳିନି, ସାର ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର, କ୍ଷମା କରିବେ, ରାଜ୍ୟ କୃଷି ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଗତ 11 ତାରିଖରେ। ଗୋଟିଏ ପଟେ ଯାଜପୁର ଜିଲ୍ଲାର ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି, ଅନ୍ୟପଟେ ସେହି ଜିଲ୍ଲାର ବିଧାୟକ କହୁଛନ୍ତି ଯେ ଯାଜପୁର ଜିଲ୍ଲାକୁ ପର୍ଯ୍ୟାପ୍ତ ସାର ଦିଆଯାଉ, ଚିଠି ଲେଖୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା ଆଗକୁ ବଢ଼ାଇବା। ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅମର ନାୟକ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ସାମିଲ ହେଉଛନ୍ତି, ଧ୍ରୁବ ସାହୁ ବିଜେଡ଼ି ବିଧାୟକ ସାମିଲ ହେଉଛନ୍ତି ଏବଂ ନଗେନ୍ଦ୍ର ପ୍ରଧାନ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ନେତା ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣଙ୍କ ଠାରୁ ଏ ବିତର୍କ, ଆପଣ ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ରଖୁଥିଲି ଯେ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ, ବିଜୁ ଜନତା ଦଳ ଗୋଟେ ନେରେଟିଭ୍ କ୍ରିଏଟ୍ କରୁଛି, ଅପପ୍ରଚାର କରୁଛି ଏବଂ ତଥ୍ୟ ମଧ୍ୟ ରଖିଛନ୍ତି ଯେ ସାର ବର୍ତ୍ତମାନ ସୁଦ୍ଧା ରାଜ୍ୟର ସ୍ଥିତି କ'ଣ, ସାରର ଅଭାବୀ ବିକ୍ରି ନାହିଁ, ଯାହା ସବୁ ଆବଶ୍ୟକ ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ଇଏ ହେଉଛି ସମବାୟ ମନ୍ତ୍ରୀଙ୍କର ରିଆକ୍ସନ୍।
ଦେଖନ୍ତୁ, ସରକାର ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମରେ ସେ ଦେଉଛନ୍ତି। ଯାହା ମୋର ଆପଣ କହୁଥିଲେ, ମୋର ସାନ ଭାଇ ଅମର ନାୟକ ତାଙ୍କ ଚିଠିରୁ ଏକଥା ପ୍ରମାଣ ହେଇଛି। ଆଜି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଯେ ସ୍ପଷ୍ଟ ଭାବରେ ସରକାରଙ୍କର ଇଏ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ବର୍ତ୍ତମାନ ସମୟରେ ଖରିଫ ଧାନ ଅମଳ କରିବା ପାଇଁ ଚାଷୀମାନଙ୍କର ସାରର ଆବଶ୍ୟକତା ଅଛି। ଚଳିତ ବର୍ଷ ଅଧିକ ବର୍ଷା ହେଇଛି, ଯେଉଁ ଚାଷୀମାନଙ୍କର ସାରର ଆବଶ୍ୟକତା ରହିଛି ଏବଂ ସାର ପାଇଁ କେମିତି ଲମ୍ବା ଲାଇନ୍ ଲାଗୁଛି ଓଡ଼ିଶାର ଚାରିଆଡ଼େ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଆପଣ ଦେଖିବେ ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ଗୁଡ଼ିକ ଆଗରେ ଚାଷୀମାନେ ଦିନ ରାତି ଲାଇନ୍ ଲଗାଇଛନ୍ତି। ଯଦି ସାର ରାଜ୍ୟରେ ପ୍ରଚୁର ଅଛି, ତାହେଲେ ନିଶ୍ଚିତ ଭାବରେ ଯୋଗାଣ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି, ସୁବ୍ୟବସ୍ଥିତ ସରକାର କରିପାରୁନାହାନ୍ତି। ସରକାର ଯେଉଁ ବ୍ୟବସାୟୀ ଏବଂ ଯେଉଁ ସରକାରୀ ସଂସ୍ଥା ପ୍ୟାକ୍ସ ହେଉ, ଲ୍ୟାମ୍ପସ୍ ହେଉ, ଆ ଭିତରେ ଯୋଗାଣ ବ୍ୟବସ୍ଥାରେ ଠିକ୍ ବ୍ୟବସ୍ଥିତ ସରକାର କରିପାରୁନଥିବା କାରଣରୁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ଧ୍ରୁବ ସାହୁ, ଯେ ବିଜେଡି ତରଫରୁ ଏଇ ଯୁକ୍ତି, କିଛି ଅସାଧୁ ବ୍ୟବସାୟୀ ବିଜୁ ଜନତା ଦଳର ପ୍ରରୋଚନାରେ ଏଭଳି କରୁଛନ୍ତି, ଗୋଟେ ଅଭାବୀ ବିକ୍ରି କରୁଛନ୍ତି ସାରର, ଏ କଥା ବାରମ୍ବାର ମଧ୍ୟ ବିଜେପି ତରଫରୁ ମନ୍ତ୍ରୀ ମଧ୍ୟ କହୁଛନ୍ତି।
ଗୋଟେ ହାସ୍ୟାସ୍ପଦ କଥା, ଇଏ ସବୁ ଗୋଟେ ହାସ୍ୟାସ୍ପଦ କଥା। ସରକାର ସବୁଠୁ ଶକ୍ତିଶାଳୀ। ସରକାର ଚାହିଁଲେ ସବୁ ଅସାଧୁ ବ୍ୟବସାୟୀଙ୍କୁ ନେଇକି କାଠଗଡ଼ାରେ ଭର୍ତ୍ତି କରିପାରିବେ। ସରକାରଙ୍କ ହାତରେ କ୍ଷମତା ଅଛି, ପ୍ରଶାସନର କ୍ଷମତା, ପୁଲିସ, ପ୍ରଶାସନ, ଭିଜିଲାନ୍ସ, ସବୁ କଥା ସରକାରଙ୍କ ପାଖରେ ଅଛି।
ଶ୍ରୀଯୁକ୍ତ ଧ୍ରୁବ ସାହୁ,
ବିଜୁ ଜନତା ଦଳ କ'ଣ କରିପକେଇବ ଏଥିରେ?
ଗୋଟେ ତଥ୍ୟ ପରିସଂଖ୍ୟାନ ରଖିବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟିଏ ସପ୍ତାହ ପୂର୍ବରୁ ସାରର ସ୍ଥିତି ନେଇ ସମୀକ୍ଷା କରୁଥିଲେ ଆଉ ସେଠି ଉତ୍ତର ଦିଆଗଲା ବା ତଥ୍ୟ ଆସିଲା, ସେପ୍ଟେମ୍ବର ସୁଦ୍ଧା 9,55,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଆଉ ସରକାରଙ୍କ ପାଖରେ 11,67,000 ମେଟ୍ରିକ୍ ସାର ମହଜୁଦ ଅଛି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ରିଭ୍ୟୁ କରିଛନ୍ତି, କ'ଣ ତଥ୍ୟ ଦେଇଛନ୍ତି ଆପଣମାନେ ଗଣମାଧ୍ୟମକୁ ମୁଁ ଜାଣିନି। ମୋ ପାଖରେ ଯେଉଁ ତଥ୍ୟ ଅଛି ଯେ ସରକାର ରାଜ୍ୟରେ ଚାଷୀମାନଙ୍କର ଆବଶ୍ୟକତା ହେଉଛି 9,55,000 ମେଟ୍ରିକ୍ ଟନ୍ ସାର। ସେଥିମଧ୍ୟରୁ ଆଜି ପର୍ଯ୍ୟନ୍ତ 31/8/2025 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ରାଜ୍ୟକୁ 8,82,654 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେଇଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର ବ୍ୟବସ୍ଥା ହେଉଛି, ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲକୁ ଯିବା, ଆମେ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶକୁ ଯିବା, ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବା, ସେଠି ରାଜ୍ୟରେ କୃଷକମାନଙ୍କର ଯେତେ ସାର ଆବଶ୍ୟକତା ଅଛି, 100% ସାର।
ଓକେ, ଫେରୁଛି ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ଏବଂ ଅମର ନାୟକ, ଆପଣ ଯେଉଁ ଚିଠି ଗତ 11 ତାରିଖରେ କୃଷି ମନ୍ତ୍ରୀକୁ ଲେଖିଛନ୍ତି, ଚିଠିଟି ଏବେ ସାମ୍ନାକୁ ଆସୁଛି। ଆପଣଙ୍କ ଜିଲ୍ଲାର ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସାରର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ପରିମାଣର ଅଛି। ବିଜେଡ଼ି ଗୋଟେ ନେରେସନ୍ କ୍ରିଏଟ୍ କରୁଛି। କିନ୍ତୁ ଏସବୁ ଭିତରେ ଏ ଚିଠି କ'ଣ ବୟାନ କରୁଛି? ଆପଣ ଲେଖିଛନ୍ତି, "Urgent request for supply full quantity IFFCO urea", ସାର ଦେବା ପାଇଁ ଯାଜପୁର ଜିଲ୍ଲାକୁ।
ଦେଖନ୍ତୁ, ମୁଁ ମୋର ଚିଠିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। "Urgent request for supply of full quantity of IFFCO urea to Markfed Jajpur." ଆପଣ ସେ ଜିନିଷଟିକୁ ଭଲକରି ଲକ୍ଷ୍ୟ କରନ୍ତୁ। ସରକାର ଚାଷୀଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ଥିଲେ। ଇଏ ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ସର୍ବାଧିକ ଗୁରୁତ୍ୱ ବୋଧହୁଏ କୃଷି କ୍ଷେତ୍ରକୁ ଦେଉଛନ୍ତି ଏବଂ ଚାଷୀମାନଙ୍କୁ ଦେଉଛନ୍ତି। ଏ ସରକାର ଆସିବା ପରେ ପରେ ଆପଣ ଦେଖିଥିବେ, ଅନେକ ଗୁଡ଼ିଏ ଚାଷୀମାନଙ୍କର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଥିବେ, ଯିଏ ଯେଉଁ ମୋର ବଡ଼ ଭାଇ ଧ୍ରୁବ ଭାଇ ଏଠି ବସି କହୁଛନ୍ତି, ଚାଷୀମାନଙ୍କ ପାଇଁ କେତେ ସମ୍ବେଦନଶୀଳ ସେ ଥିଲେ। ଆପଣମାନେ ବରଗଡ଼ର ସେ ଯେଉଁ ସୋହେଲା ଘୋଷଣାରେ 100 ଟଙ୍କାର ବୋନସ୍ ଦେବା ପାଇଁ ତାଙ୍କୁ କ'ଣ ଅବସ୍ଥା ହେଲା ଏବଂ ଘୋଷଣା କରିକି କୁଆଡ଼େ ଗଲେ, ସେ କଥା ନାହିଁ। ଆମେ ଖାଲି କହିନଥିଲୁ, ନିର୍ବାଚନରେ କହିଥିଲୁ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେବୁ ଏବଂ ତାହା ମଧ୍ୟ ଏମ୍ଏସ୍ପି ଉପରେ ଦେଲୁ ଏବଂ 3100 ଟଙ୍କା ଲେଖା କୁଇଣ୍ଟାଲ ପିଛା ଚାଷୀମାନେ ପାଉଛନ୍ତି। ସେଇଥିପାଇଁ ଚାଷ କରିବା ପାଇଁ ଓଡ଼ିଶାରେ ଚାଷୀ ଆଗ୍ରହୀ ହେଇଛନ୍ତି ଏବଂ ଆଗ୍ରହ ବଢ଼ିଛି ମଧ୍ୟ। ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ଅଦିନିଆ ବର୍ଷାରେ ବିଗତ କେତେ ଦିନ, ବିଗତ ଦିନରେ ଯେଉଁ ଅଦିନିଆ ବର୍ଷା, ଯଦି ଚାଷୀମାନଙ୍କ ପାଇଁ ଏତେ ସମ୍ବେଦନଶୀଳ ବିଜୁ ଜନତା ଦଳ ଥିଲା, ଅଦିନିଆ ବର୍ଷାକୁ ବିପର୍ଯ୍ୟୟ ବୋଲି ଘୋଷଣା କରିପାରୁନଥିଲେ। କିନ୍ତୁ ଆମ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱର ସହିତ ନେଲେ, ଅଦିନିଆ ବର୍ଷାକୁ ବିପର୍ଯ୍ୟୟ ବୋଲି ଘୋଷଣା କଲେ ଏବଂ ସେଥିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସୁବିଧା ଯୋଗାଇଲେ।
ତ ଅମର ନାୟକ,
ଏ କଥାକୁ ଆସୁଛି, ମୁଁ ଆସୁଛି। ଏଇଥିପାଇଁ ଏ କଥା ଆଜି ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ଯେ ଚାଷୀମାନଙ୍କୁ ସର୍ବାଧିକ ଗୁରୁତ୍ୱ ଆମ ସରକାର ଦେଉଛି। ମୁଁ ଏ ଚିଠିରେ ଉଲ୍ଲେଖ କରିଛି ଯେ ସରକାର ଗଲା ବିଗତ ଦିନରେ ମାର୍କଫେଡ ସଂସ୍ଥାକୁ ଖୋଳ କରିଦେଇଛନ୍ତି ବିଜୁ ଜନତା ଦଳ ସରକାର। ମାର୍କଫେଡ ବୋଲି ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାକୁ ବୋଧେ ଭୁଲି ଯାଇଥିବେ ଧ୍ରୁବ ଭାଇ। ପ୍ରଥମ ଥର ଆମ ସରକାର ନିଷ୍ପତ୍ତି କରିଛି ଯେ ମାର୍କଫେଡ ଗୋଡାଉନରେ ରଖି ତାକୁ ପ୍ୟାକ୍ସ ଗୁଡ଼ିକୁ ଦେବା ପାଇଁ। ପ୍ୟାକ୍ସ ଗୁଡ଼ିକ ଯେତେବେଳେ ସଭାପତି ଜିତୁଥିଲେ ଆପଣଙ୍କର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଏବଂ ଲ୍ୟାବ୍ସରେ, ସେତେବେଳେ ବିଜୁ ଜନତା ଦଳ ଭାରି ଶ୍ରେୟ ଭାରି ଶ୍ରେୟ ନେଉଥିଲା ଯେ ଆମେ ପ୍ୟାକ୍ସରେ ଜିତିଛୁ।
ସେ ତ ଅମର ନାୟକ, ମୋର ମୋର
ଏବଂ ମୁଁ ଏ କଥା କହିବାକୁ ଚାହୁଁଛି ଯେ ମାର୍କଫେଡରେ ରଖି ତୁରନ୍ତ ଠିକଣା ଢଙ୍ଗରେ ଠିକଣା ରିକ୍ୱିଜିସନ ଆସିଥିବା ପ୍ୟାକ୍ସ ଗୁଡ଼ିକୁ ଠିକଣା ଢଙ୍ଗରେ ଦେବା ପାଇଁ।
ଅମର ନାୟକ,
ଆଜି ବି କିଛି ଚଞ୍ଚକତା କରୁଥିବା ଅଧିକାରୀ ବିଜୁ ଜନତା ଦଳ ସହିତ ମିଶି ପ୍ୟାକ୍ସର ତଥାକଥିତ ସଭାପତି ମାନେ, ଯୋଉଥିପାଇଁ ଶ୍ରେୟ ନେଉଥିଲା ବିଜୁ ଜନତା ଦଳ।
ଓକେ, ସେ ତ ଅମର ନାୟକ, ମୋର ଟିକେ ମୂଳ ପ୍ରସଙ୍ଗଟା ଟିକେ, ମୋର ମୂଳ ପ୍ରସଙ୍ଗଟା ଥିଲା
ଜାଣି ଶୁଣିକିରି ଚଞ୍ଚକତା କରି ସରକାରଙ୍କୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।
ପଏଣ୍ଟ ୱାଇଜ ଡିସ୍କସନ କରିବା।
ସେଇଥିପାଇଁ ତ ଆମେ ଏ କଥାକୁ ଉଠେଇଛୁ।
ଓକେ, ମୋର ମୂଳ ପ୍ରସଙ୍ଗ ଥିଲା ଯେ ଆପଣ ଏଇ ଯୋଉ ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଯେ ଅଭାବ ନାହିଁ, ଗୋଟିଏ ପଟେ ଆପଣ ଚିଠି ଲେଖୁଛନ୍ତି ଯାହାଦ୍ୱାରା ଯେ ଯାଜପୁରକୁ ଅଧିକ ମିଳୁ, ଏଥିରେ ଗୋଟେ କଣ୍ଟ୍ରାଡିକ୍ଟ ହେଉଛି କି ନାହିଁ?
ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ମୁଁ
ଯେ ଆପଣ ସାରର କଥା, ଅଭାବ କଥା ଉଲ୍ଲେଖ କରିଛନ୍ତି, କନକ୍ଲୁଜନ ପାର୍ଟି ହିଁ ସେଇଆ।
ମୁଁ ଯାଜପୁରକୁ ଅଧିକା ମିଳୁ ବୋଲି କାହିଁକି କହିଛି? ବିଗତ ଦିନମାନଙ୍କରେ ଚାଷଠୁ ମୁହଁ ଫେରାଇ ନେଇଥିଲେ ଚାଷୀ, କାରଣ ଠିକଣା ଢଙ୍ଗରେ ତାଙ୍କ ଫସଲର ମୂଲ୍ୟ ପାଉନଥିଲେ ଏବଂ ବିଜୁ ଜନତା ଦଳ ଚାଷୀମାନଙ୍କ ପାଇଁ ସେତିକି ସଚେତନ ନଥିଲା ଏବଂ ଚାଷୀ ତାର ଫସଲର ମୂଲ୍ୟ ପାଉନଥିଲା, ଯାହାଫଳରେ ଚାଷଠୁ ମୁହଁ ଫେରାଇ ନେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର 3100 ଟଙ୍କା ଇନପୁଟ, 3100 ଟଙ୍କା କୁଇଣ୍ଟାଲ ପିଛା ଦେଲା ଫଳରେ ଚାଷୀମାନଙ୍କର ଆଗ୍ରହ ବଢ଼ିଛି ଏବଂ ସେଇଥିପାଇଁ ଏଥର ପଞ୍ଜୀକୃତ ମଧ୍ୟ ଚାଷୀମାନଙ୍କର ପଞ୍ଜୀକରଣ ସଂଖ୍ୟା ମଧ୍ୟ ବଢ଼ିଛି। ସେଇଥିପାଇଁ ମୁଁ ଚିଠି ଲେଖିଥିଲି ଯେ ଆସନ୍ତା ଇଏରେ ଯାଜପୁର ଜିଲ୍ଲାକୁ ଏ ସିଜନରେ ଆମକୁ ଯାଜପୁର ଜିଲ୍ଲାକୁ ଅଧିକ ସାର ଦିଆଯାଉ।
ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଆଲୋଚନା କରିବା। ନଗେନ୍ଦ୍ର ପ୍ରଧାନ
ଆମ ଚାଷୀଙ୍କ ପାଇଁ ଆମେ ମୁହଁ ଖୋଲିକି ମୁଖ୍ୟମନ୍ତ୍ରୀଙ୍କୁ କହିପାରିଛୁ।
ନଗେନ୍ଦ୍ର ପ୍ରଧାନ, ଚଳିତ ବର୍ଷ ଆମେ ଯେଉଁ ସାରର ଅଭାବ, ଉତ୍କଟ ସମସ୍ୟା ଦେଖୁଛୁ, ଚାଷୀ ଲମ୍ବା ଲାଇନ୍ ନେଉଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ସାରର ସେମିତି ଅଭାବ ନାହିଁ, ଯେଉଁ ଯୁକ୍ତି ବାରମ୍ବାର ମନ୍ତ୍ରୀ ରଖୁଛନ୍ତି। କିନ୍ତୁ କଥାଟି ହେଉଛି, ଯଦି ସାରର ଅଭାବ ନାହିଁ, ତାହେଲେ ଚାଷୀ କେମିତି ଲାଇନ୍ କରୁଛନ୍ତି?
ଦେଖନ୍ତୁ, ଏ ପ୍ରସଙ୍ଗରେ ଯେହେତୁ ଓଡ଼ିଶା ହେଉଛି ଚାଷୀ ପ୍ରଧାନ ରାଜ୍ୟ, 70 ଭାଗ ଲୋକ ଚାଷ କରୁଛନ୍ତି, ତେଣୁ ଆମେ ଯେତେବେଳେ ଷ୍ଟେଟମେଣ୍ଟ ରଖୁଛୁ, ବକ୍ତବ୍ୟ ରଖୁଛୁ, ଅତି କେୟାରଫୁଲ୍ ହେଇକି ରଖିବା ଦରକାର। ବସ୍ତୁସ୍ଥିତିଟା ହେଉଛି, ରାସ୍ତାରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଚାଷୀମାନେ ବ୍ୟାଗ୍ ପତ୍ର ରଖିକିରି ଲାଇନରେ ଛିଡ଼ା ହେଉଛନ୍ତି। ଏଇଟା ଆପଣମାନେ ଦେଖାଉଛନ୍ତି ଏବଂ ଆମର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ତାଙ୍କ ଅଞ୍ଚଳରେ ମଧ୍ୟ ହେଉଛି। ପ୍ରଶ୍ନ ହେଉଛି ଯେ ଏଇଟା ଯେଉଁ ହେଉଛି, ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁଛନ୍ତି ଅଭାବ ନାହିଁ। ଏବଂ ଆହୁରି ଦୁଃଖର କଥା, ୟା କିଛି ଦିନ ପୂର୍ବରୁ ଓଡ଼ିଶାର ଜଣେ ମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ଫର୍ଟିଲାଇଜର ଜାଗାରେ ତମେ କ'ଣ କର, ସେଇଟା କ'ଣ ଇଏ ଅର୍ଗାନିକ ସାର କର। ଯେତେବେଳେ ତାଙ୍କୁ ପଚରା ହେଉଛି ଯେ ଅର୍ଗାନିକ ସାର ତମେ କର, ଇଏ କ'ଣ ମାନେ କ'ଣ ମେସେଜଟା ଆପଣମାନେ କ'ଣ? We are responsible citizen, ଆପଣମାନେ ହେଉଛନ୍ତି ବିଧାୟକ। ଯାହା ଘଟୁଛି ତାକୁ ଆମେ ଓକିଲାତି କରିକିରି ବଞ୍ଚେଇ ମାନେ ତାଙ୍କୁ ନିଜ ଦଳକୁ ଟାଣିପାରିବା ନାହିଁ। ସତ୍ୟ ହେଉଛି ଏହା, ବର୍ତ୍ତମାନ ଓଡ଼ିଶାରେ ପୁଣି ନ୍ୟାସନାଲ ଆଭରେଜ ଯେତେବେଳେ ଅଧିକା ହେଉଛି ଚାଷ କନଜମ୍ପସନ।
ନଗେନ୍ଦ୍ର ପ୍ରଧାନ, ଆପଣଙ୍କର ତ ଅନେକ ଅନୁଭବ ରହିଛି ଯେ ମୋର ପ୍ରଶ୍ନଟି ଏହା ଆପଣଙ୍କୁ ରହିବ ଯେ ଚଳିତ ବର୍ଷ ଏମିତି ଆପଣ ସାର ସମସ୍ୟା ଦେଖୁଛନ୍ତି ନା ବିଗତ ଦିନରେ ଏମିତି ସାର ସମସ୍ୟା ରାଜ୍ୟରେ ଦେଖିବା ପାଇଁ ମିଳେ?
ନାଇଁ, ସବୁ ସମୟରେ ସାର ଅଭାବ ପ୍ରାୟ ଦେଖିବାକୁ ମିଳେ, କିନ୍ତୁ ତାକୁ ସଲ୍ଭ କରାଯାଏ, ସମସ୍ୟା ସମାଧାନ କରାଯାଏ। କିନ୍ତୁ ଏଠି ଯେଉଁ ଷ୍ଟେଟମେଣ୍ଟ ରଖାହେଉଛି, ପୁଣି ଏବେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଗଞ୍ଜେଇ ଚାଷ ଯେହେତୁ ହଜାର ହଜାର ହେକ୍ଟର ରହୁଛି, ସେ ସାର ଗୁଡ଼ା ସିଆଡ଼େ ପଳାଉଛି। ଏ କ'ଣ ଆପ୍ରୋଚ୍ କ'ଣ? We are responsible citizen, we are responsible leaders. ଯେତେବେଳେ ଆମେ କହିବା, ଆମ ନିର୍ବାଚନରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି। ଛେଣ୍ଡିପଦା ନିର୍ବାଚନ ଆଜି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ କରୁଛନ୍ତି। ସୁତରାଂ ଆମେ ବର୍ତ୍ତମାନ ୟାର ଆନ୍ସରଟା ହେଉଛି, ସମାଧାନଟା ହେଉଛି, ଓଡ଼ିଶାରେ ଆମର ଏଇଟା ଗୋଟେ ଏସେନ୍ସିଆଲ କମୋଡିଟି, ଦରକାର ପଡ଼ିଲେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେଇପାରିବ, କୋର୍ଟ ଯିବା ଦରକାର ନାହିଁ। ସୁତରାଂ ବର୍ତ୍ତମାନ ଅଭାବ ହେଉଛି,
ନିଶ୍ଚିତ ଭାବରେ ଯେ ଏ କଥା କିଏ କଳାବଜାରୀ କରୁଛି, ବ୍ଲାକ୍ ମାର୍କେଟିଂ କରୁଛି, ତାଙ୍କ ଉପରେ ଆକ୍ସନ ବାସ୍ତବରେ ହବ ତ? ଇଏ ସବୁଠୁ ବଡ଼ କଥା। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚାଷୀଙ୍କ ସମସ୍ୟା, ସାର ସମସ୍ୟା, ଆମେ ବର୍ଷ ବର୍ଷ ଧରି ଏଇ କଥା ଓଡ଼ିଶାରେ ଦେଖିଛୁ। ଚାଷୀଟି କେମିତି ସଂଘର୍ଷ କରେ ତାର ମୌଳିକ ଅଧିକାର ପାଇବା ପାଇଁ, କିନ୍ତୁ ବ୍ୟବସ୍ଥାଗତ ତ୍ରୁଟି ରହିଛି। ସରକାର ଆସୁ, ସରକାର ଯାଉ, ନୂଆ ସରକାର ଆସୁ, କିନ୍ତୁ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ହେବ? ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଚାଷୀଙ୍କ ଜୀବିକାକୁ ନେଇ ଯେଉଁମାନେ ଖେଳ ଖେଳୁଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବା ସହିତ ଗୋଟେ ପରିବର୍ତ୍ତନ କେମିତି ଆସିବ, ସ୍ୱଚ୍ଛତା କେମିତି ଆସିବ?
ଜ୍ୟୋତିବାବୁ, ମୋର ସାନ ଭାଇ ଅମର ନୂଆ ବିଧାୟକ ହେଇଛନ୍ତି ଏବଂ ସେ ଜଣେ ପ୍ରୋ ପିପୁଲ ବିଧାୟକ, ତେଣୁ ତାଙ୍କ ଚିଠି ଯେଉଁ ସତ କଥାଟା କହିଦେଇଛି, ସିଏ ଏଠି ପ୍ରସଙ୍ଗରେ ବସିଲା ବେଳେ ଟିକେ ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କରୁଛି। ମୁଁ ସାଡ଼କୁ ଯିବି ନାହିଁ। ମୁଁ ଖାଲି ଅନୁରୋଧ କରିବି, ମୁଁ ଟିକେ ଅନୁରୋଧ କରିବି, ଅମର, ଗୋଟିଏ ମିନିଟ୍।
ଚିଠିଟିକୁ ନାଇଁ, ମୁଁ ଟିକେ
କହିସାରେ।
ଆପଣ ମୋ ଚିଠିଟିକୁ ସମ୍ପୂର୍ଣ୍ଣ ଭାବରେ ପଢିନାହାନ୍ତି।
ଟିକେ ଧ୍ରୁବ ବାବୁ କହିଦିଅନ୍ତୁ, ତାପରେ ଆପଣ ଅମର ବାବୁ ଆପଣ।
ମୁଁ ଗୋଟେ ପରିସଂଖ୍ୟାନ ଦେବି, ଧୈର୍ଯ୍ୟର ସହିତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ବିଶେଷ କରି ସାନ ଭାଇ ଅମର ବାବୁଙ୍କୁ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଆମ ରାଜ୍ୟର କୃଷକମାନଙ୍କର ଆବଶ୍ୟକତା ହେଉଛି 9,55,000 ମେଟ୍ରିକ୍ ଟନ୍ ସାର। ବର୍ତ୍ତମାନ ସରକାରଙ୍କ ତଥ୍ୟ ଅନୁଯାୟୀ 31/8/2025 ସୁଦ୍ଧା କେନ୍ଦ୍ର ସରକାର ଆମକୁ ଦେଇଛନ୍ତି 8,22,654 ମେଟ୍ରିକ୍ ଟନ୍ ସାର ଆମେ ଷ୍ଟେଟ୍ ରିସିଭ୍ କରିଛି। କିନ୍ତୁ ସେଥିରୁ state owned corporation Markfed receive କରିଛି ମାତ୍ର 21%, ସେଟା ହେଉଛି 1,68,363 ମେଟ୍ରିକ୍ ଟନ୍। ଏବଂ ଆମ ରାଜ୍ୟର ବ୍ୟବସ୍ଥା କ'ଣ ନା, କେନ୍ଦ୍ର ସରକାର ଯେଉଁ ସାର ଦେଉଛନ୍ତି ଆମ ଆବଶ୍ୟକତାକୁ 50% ଦିଆଯାଉଛି ମାର୍କଫେଡ଼କୁ, 35% ଦିଆଯାଉଛି ମାର୍କଫେଡ଼କୁ, 15% ଦିଆଯାଉଛି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନକୁ ଏବଂ 50% ଦିଆଯାଉଛି ପ୍ରାଇଭେଟ୍ ଡିଲରମାନଙ୍କୁ। କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲକୁ ଯିବା, ମଧ୍ୟପ୍ରଦେଶକୁ ଯିବା, ଛତିଶଗଡ଼କୁ ଯିବା, 100 ଭାଗ ତାଙ୍କ ଷ୍ଟେଟ୍ ଓନ୍ଡ ପ୍ୟାକ୍ସ ଲ୍ୟାମ୍ପ ବା ଷ୍ଟେଟ୍ କର୍ପୋରେସନ ଜରିଆରେ ସେମାନେ ଚାଷୀଙ୍କ ପାଖରେ ପହଞ୍ଚାଉଛନ୍ତି।
କିନ୍ତୁ ଓଡ଼ିଶାରେ ଯେହେତୁ ବ୍ୟବସ୍ଥିତ ଅବ୍ୟବସ୍ଥିତ ଅଛି, 50% ଆମେ ଦେଇ ଦେଉଛେ ପ୍ରାଇଭେଟ ଡିଲରମାନଙ୍କୁ। ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି।
ଓକେ, ସେ ତ ଧ୍ରୁବ ସାହୁ, ମୋର ମୂଳ ପ୍ରଶ୍ନଟି ଥିଲା, ମୋର
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି, 50% ଯେଉଁ ସରକାରୀ ସଂସ୍ଥାଙ୍କ ଜରିଆରେ ତାକୁ ରିଭ୍ୟୁ ନେଲେ, ଆଉ 50% ଯେଉଁ ବ୍ୟବସାୟୀଙ୍କ ଜରିଆରେ ବାଣ୍ଟୁଛନ୍ତି, ତା ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଯୋଉ କାରଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି, ଚାଷୀ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି।
ବ୍ୟବସ୍ଥାଗତ ବା ଢାଞ୍ଚାଗତ ପରିବର୍ତ୍ତନ ହେଇନି ଆମ ବ୍ୟବସ୍ଥାରେ। ଯୋଉ ସଂସ୍ଥାମାନେ ଚାଷୀଙ୍କୁ ସାର ଦଉଛନ୍ତି, ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯୋଉ କଥା ମୁଁ କହୁଥିଲି, ଗୋଟେ ଢାଞ୍ଚାଗତ ପରିବର୍ତ୍ତନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବ୍ୟବସ୍ଥାଗତ ପରିବର୍ତ୍ତନର ଆବଶ୍ୟକତା ଅଛି। ସରକାର ଯୋଗାଣ ବ୍ୟବସ୍ଥାରେ କୋଉଠି ନା କୋଉଠି ଅବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି। ସରକାରଙ୍କର କଣ୍ଟ୍ରୋଲ ରହୁନି ସେ ଅସାଧୁ ବ୍ୟବସାୟୀଙ୍କ ପ୍ରତି ଏବଂ ସେ ଭିତରକୁ ଯିବା ଦରକାର ମାନ୍ୟବର ମନ୍ତ୍ରୀ। ରାଜ୍ୟରେ ସରକାର ଯେଉଁ ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ର ସରକାରଙ୍କଠୁ ଆମେ 8,22,000 ମେଟ୍ରିକ୍ ଟନ୍ ପାଇଛେ, କିନ୍ତୁ ସେଟା ଚାଷୀଙ୍କ ପାଖରେ ପହଞ୍ଚୁନି। ଚାଷୀ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ଶ୍ରୀଯୁକ୍ତ ଅମର ନାୟକ, ଶ୍ରୀଯୁକ୍ତ ଅମର ନାୟକ, ସରକାରଙ୍କ ପାଖରେ ସବୁ କିଛି ରହିଛି।
ଅମର ବାବୁଙ୍କର ଚିଠି ସେଥିପାଇଁ ସତ୍ୟ ଚିଠି, କିନ୍ତୁ ସେଥିରେ ଏଇ ଯୋଉ ସତ୍ୟ ଚିଠିଟି ପଦାରେ ପକେଇ ଦେଇଛି ଏ କଥାଟାକୁ।
ଯୋଉମାନେ କଳା ବଜାରୀ ଯୋଉମାନେ କଳା ବଜାରୀ କରୁଛନ୍ତି, ତାଙ୍କ ଉପରେ କାହିଁକି ଆକ୍ସନ ହେଇପାରିବନି? କାହିଁକି ଚାଷୀଙ୍କ ଜୀବିକା ସହିତ ଏମାନେ ଖେଳିବେ?
ଦେଖନ୍ତୁ, ଏ କଥାକୁ ନେଇକରି ଅନେକ ଆଲୋଚନା ହେଇଛି। ଆପଣ ଧ୍ରୁବ ଭାଇ ଏଠି କହୁଛନ୍ତି ମାର୍କଫେଡର, ମୁଁ କର୍ମଚାରୀ ସଂଘର ସଭାପତି ଅଛି, ମୁଁ ଏ ବ୍ୟବସ୍ଥାକୁ ଭଲକରି ବୁଝିଛି। ଏ କଥାକୁ ନେଇକରି ଧ୍ରୁବ ଭାଇ ବୋଧେ ଜାଣିନାହାନ୍ତି, ମାର୍କଫେଡ ସଂସ୍ଥାଟିକୁ 24 ବର୍ଷରେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ।
ଆରେ ଭାଇ, ଦେଢ ବର୍ଷ ହେଲାଣି, ତାକୁ ସଜାଡ଼ି ଦିଅ।
ମୁଁ ଟିକେ ଆଜ୍ଞା ରୁହନ୍ତୁ।
ଦେଢ ବର୍ଷ ହେଲାଣି, ତାକୁ ସଜାଡ଼।
ଦେଢ ବର୍ଷ ନାହିଁ ଆଜ୍ଞା।
ଯଦି ଶୁଣ, କେତେ ଦିନ ପର୍ଯ୍ୟନ୍ତ 24 ବର୍ଷର ବାଜା ବଜେଇବା?
ମାର୍କଫେଡର ସଜାଡ଼ିବା ପାଇଁ ଇଏ ପ୍ରଥମ ସଜାଡ଼ିବା ପାଇଁ ସଜାଡ଼ିବା ପାଇଁ ଇଏ ପ୍ରଥମ ପଦକ୍ଷେପ ନିଆଯାଉଛି।
ଆମେ କେତେ ଦିନ ପର୍ଯ୍ୟନ୍ତ 24 ବର୍ଷ ତମେ 5 ବର୍ଷ ପାଇଁ ଲୋକ ଦାୟିତ୍ୱ ଦେଇଛନ୍ତି, ସେଥିରୁ ଦେଢ ବର୍ଷ ଅମର ପଳେଇଲା।
ଟିକେ ସହଯୋଗ କରିବେ। ଧ୍ରୁବ ସାହୁ,
କହିଲେ ଦେଖନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି।
ଆମେ ଗଠନମୂଳକ ଆଲୋଚନା। ଧ୍ରୁବ ସାହୁ, ଟିକେ ସହଯୋଗ କରନ୍ତୁ।
ଆପଣ କହିଲା ବେଳେ ମତେ ଟିକେ ସହଯୋଗ କରନ୍ତୁ।
ଅମର ବାବୁ କୁହନ୍ତୁ। ଆରାମସେ କୁହନ୍ତୁ, ହଁ।
କୁହ, କୁହ।
ଏ କଥାକୁ ନେଇକରି ଆପଣ ଏ କଥା ସ୍ଥିର ନିଶ୍ଚିତ, ମାର୍କଫେଡ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥା ପାଇଁ ଦାୟୀ ବିଜୁ ଜନତା ଦଳ। ମାର୍କଫେଡକୁ ପୁନରୁଦ୍ଧାର କରିବା ପାଇଁ ଆମ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ଏ ତ ମାତ୍ର ବର୍ଷକର ପଦକ୍ଷେପ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ଏତେ ଜଲ୍ଦି? ବ୍ୟସ୍ତ ଆପଣ ଯେଉଁଠି ମାର୍କଫେଡର ଗୋଡାଉନ ଦେଖିବେ।
ମାର୍କଫେଡ ପାଇଁ ବ୍ୟସ୍ତ ନୁହଁ, ସାର ପାଇଁ ବ୍ୟସ୍ତ। ସାର ସମ୍ପର୍କରେ
ମୁଁ ଆସୁଛି, ସାର ସମ୍ପର୍କରେ ମୁଁ ଆସୁଛି ନା, ମୁଁ ସେଇଥିପାଇଁ ଆସୁଛି। ଆପଣ ସେ ସଂସ୍ଥା ଗୁଡ଼ିକୁ ବୁଡ଼େଇ ଦେଇଛନ୍ତି ଯେଉଁ ସଂସ୍ଥା ଚାଷୀମାନଙ୍କ ସହିତ ସମ୍ପୃକ୍ତି ରଖିଛନ୍ତି। କୌଣସି ଗୋଟିଏ ସଂସ୍ଥା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଯେଉଁ ସଂସ୍ଥା ଗୁଡ଼ିକ ସମ୍ପୃକ୍ତି ରଖିଛି, ସେ ସଂସ୍ଥା ଗୁଡ଼ିକୁ ଆପଣମାନେ ରଖିନାହାନ୍ତି। ଆଉ ଆପଣ ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳ ନଥିଲେ, ଆଜି ଆପଣମାନେ କହୁଛନ୍ତି। ମୁଁ ତ ଏ କଥାକୁ, ଏ ଚିଠିକି ଆପଣ ବୋଧେ ସମ୍ପୂର୍ଣ୍ଣ ଭାବରେ, ମୁଁ ଆଉ ଥରେ କହୁଛି, ଆପଣଙ୍କ ପାଖରେ ସେ ଚିଠି ନାହିଁ, ଆପଣ ପଢ଼ନ୍ତୁ। ସେ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଲେଖିଛି ମାର୍କଫେଡକୁ ଯେଉଁ ଅଧିକୃତ କରାଯାଇଛି ଏବଂ ଯେତିକି ଗୋଡାଉନ୍ ଅଛି, ସେ ଗୋଡାଉନ୍ ମାର୍କଫେଡ ଗୋଡାଉନରେ ଯାଜପୁର ଜିଲ୍ଲାରେ ସେଠି ସାର ପହଞ୍ଚୁ। କିଛି ଅଧିକାରୀ, ଯେଉଁ ଅଧିକାରୀମାନେ ବିଜୁ ଜନତା ଦଳ ସମୟରେ ସେମାନଙ୍କର ପୁରୁଣା ଅଭ୍ୟାସ ଥିଲା ପ୍ୟାକ୍ସ ମାନଙ୍କ ସହିତ ମିଲିଭଗତ କରି ଏବଂ ସେଠି ଅନଧିକୃତ ଭାବରେ କିଛି କିଛି ପ୍ରାଇଭେଟ ଗୋଡାଉନରେ ରଖିବାର ଯୋଉ ଅଭ୍ୟାସ ଥିଲା, ସେ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ ମୁଁ କହିଛି।
ଓକେ, ଅମର ବାବୁ, ଯୋଉ ବ୍ୟବସ୍ଥାର ତ୍ରୁଟି ଆପଣ ପରିଲକ୍ଷିତ କରୁଛନ୍ତି, ଆପଣ ସେଇ ସଂସ୍ଥାରୁ ଆସିଛନ୍ତି, ଏ କଥା କହିବେ କି ଯେ ପୁରା ସ୍ୱଚ୍ଛତା ଆସିବ ଆଗାମୀ ଦିନରେ?
ଏବଂ ଆସୁଛି, ଆସୁଛି। ଦେଖନ୍ତୁ, ନିୟମିତ ସମୀକ୍ଷାରେ ସରକାର 5794 ବିକ୍ରେତା କେନ୍ଦ୍ର ପରୀକ୍ଷା କରିଛନ୍ତି ଏବଂ ସେଥିରୁ 1558 କେସ୍ରେ, 1658 କେସ୍ରେ ସୋକଜ ନୋଟିସ୍ ମଧ୍ୟ ଦେଇଛନ୍ତି। ଆଗରୁ 33ଟି କେସ୍ରେ ଷ୍ଟପ୍ ସେଲ୍ ନୋଟିସ୍ ଦେଇଛନ୍ତି। 91 ବିକ୍ରେତାଙ୍କର ଲାଇସେନ୍ସ ବାତିଲ ମଧ୍ୟ ସେଥିରେ କରିଛନ୍ତି।
ସରକାର action
9 ବିକ୍ରେତାଙ୍କର ସାର ଜବତ ଆଗରୁ କରାଯାଇଛି। ତେଣୁ ଏ ପଦକ୍ଷେପ ଗୁଡ଼ିକ ନିୟମିତ ଭାବରେ ସରକାର ଚାଷୀମାନଙ୍କ ସୁବିଧା ପାଇଁ ସରକାରଙ୍କ ଇଏ ଗୋଟେ ନିୟମିତ ପଦକ୍ଷେପ। ଏଥିରେ ସରକାର ସଚେତନ ଅଛନ୍ତି, ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳ ଅଛନ୍ତି ଏବଂ ପୁରା ପ୍ରକରଣରେ ଆମ ସରକାର ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ବେଦନଶୀଳ ଅଛନ୍ତି ଚାଷୀଙ୍କ ପାଇଁ।
ଟିକେ ସମୟ କମ ରହିଛି। ପୁରା ଆକ୍ସନ ଓକେ ନଉଛି। ନଗେନ୍ଦ୍ର ପ୍ରଧାନ, ଟିକେ ସମୟ କମ ରହିଛି, ସହଯୋଗ କରିବେ।
ଏ କଥାକୁ ଆପଣମାନେ ସବୁବେଳେ ଲକ୍ଷ୍ୟ କରୁଥିବେ।
ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ଯେ ସରକାର କହୁଛନ୍ତି ଆମେ ଆକ୍ସନ ନେଉଛୁ, ତା ସତ୍ତ୍ୱେ କେମିତି ସବୁ ମିଡିଲ ମ୍ୟାନ୍ କାରବାର କରୁଛନ୍ତି?
ଏଇଟା ସତ୍ୟ ଯେ ଓଡ଼ିଶାରେ ଗୋଟେ ନିୟମ ଅଛି, ଏସେନ୍ସିଆଲ କମୋଡିଟି ଆକ୍ଟ 1955। ଆଉ ଗୋଟେ ହେଉଛି ସେଇଟା ହେଉଛି ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର 1985। ଏଇ ଦୁଇଟା ଜରିଆରେ ଯେକୌଣସି ସମୟରେ ବାଜ୍ୟାପ୍ତି କ'ଣ କରିବେ? ବର୍ତ୍ତମାନ ଗୋଟେ ସେ ପେପର ବାହାର କରନ୍ତୁ, ଅମୁକ ଡିଲର ଅମୁକ ରାଜ୍ୟର ଅମୁକ ଜିଲ୍ଲାର ଅମୁକ ଅଞ୍ଚଳର ବନ୍ଧା ହେଇଛନ୍ତି। 77 ମସିହାରେ ଗୋଟେ ସମୟ ଥିଲା, 16 ଜଣଙ୍କୁ ଗୋଟେ ରାତିରେ ବନ୍ଧା ହେଇଥିଲା। ସେଇ ଟାଇପ୍ର ବନ୍ଧା ହେଇକି ତାଙ୍କ ନାଁ ପ୍ରକାଶ କରିବା ଦରକାର। ସେମାନେ କୋର୍ଟକୁ ଯାଇପାରିବେନି, କାରଣ ଗୋଟେ ଯେଉଁ ନିୟମ ଅଛି, କେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେବ, ଗୋଟେ ପ୍ରିନ୍ସିପୁଲ୍ ଅଛି। ସେଇ ଅନୁସାରେ ସେ କାର୍ଯ୍ୟକ୍ରମ ହେଲେ ଆମେ ଜାଣିବୁ ପ୍ରକୃତରେ ଯେଉଁ ମନ୍ତ୍ରୀ କହୁଛନ୍ତି ଯେ ସଫିସିଏଣ୍ଟ ଅଛି, କିଛି ଅଭାବ ନାହିଁ, ଆମେ ବୁଝିବୁ ଯେ ହଁ, ଯେତେବେଳେ ନ୍ୟାସନାଲ୍ ଆଭରେଜ ହେଉଛି, ଆମେ କମ୍ ଥିଲେ ମଧ୍ୟ ନ୍ୟାସନାଲ୍ ଆଭରେଜ ଅପେକ୍ଷା, ତଥାପି ଆମେ କନଜମ୍ପସନ୍ରେ ଆମକୁ ଡିଷ୍ଟ୍ରିବ୍ୟୁସନ୍ ଆମେ ଠିକ୍ ଭାବରେ କରିପାରୁନୁ ଏବଂ ଆମକୁ ଯଥେଷ୍ଟ ପରିମାଣରେ ଦିଆଯାଉନି ବୋଲି ଯାହା ଚର୍ଚ୍ଚା ହେଉଛି। ଏଇ ବିଷୟରେ ଯେତିକି ଆସୁଛି ତାକୁ ଠିକ୍ ଭାବରେ ପହଞ୍ଚିବା ପାଇଁ ଶକ୍ତ କଦମ ନେବା ଦରକାର।
ପରିଚାଳନା ଠିକ୍ ଭାବରେ ହେଲେ ହୁଏତ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ପହଞ୍ଚିପାରେ।
ଆଗାମୀ ବିଧାନସଭାରେ କଂଗ୍ରେସ
ସାର୍, କ୍ଷମା ଚାହିଁବି, ସମୟ କମ୍ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଅମର ନାୟକ ଏବଂ ନଗେନ୍ଦ୍ର ପ୍ରଧାନ, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ।